ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ପୁଣି ଆମେ ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆଜି ରୋଷେଇ ଟିକେ ଅଲଗା ଅଛି ଆଉ ବହୁତ ବଢ଼ିଆ ମଧ୍ୟ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ରୋଷେଇ ଦୁଇଟା ଆରମ୍ଭ କରିବା। ଆଜି ରୋଷେଇ ପାଇଁ ଆମେ ନେଇକି ଆସିଛୁ ଏଠି ଆଡ଼ୁ।
କଙ୍କଡ଼ା।
ଦେଖନ୍ତୁ, କଙ୍କଡ଼ା ଆଉ ତା ସହିତ ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ, ଆଜି କଙ୍କଡ଼ା କେତେ ବଢ଼ିଆ ଅଛି। ଛୋଟ ଛୋଟ ମଧ୍ୟ ଅଛି, ବେଶୀ ବଡ଼ ସାଇଜ୍ର ନାହିଁ, ହାଲକା ଛୋଟ ଅଛି। ଆଉ ତାର ଗୋଡ଼ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ସାଇଜ୍ର ଅଛି। ଦେଖନ୍ତୁ କଙ୍କଡ଼ା କେମିତି ଦେଖାଯାଉଛି। ତ ଏଇ କଙ୍କଡ଼ାକୁ ନେଇକି ଆଜି ଆମେ ରୋଷେଇଟି କରିବା, ତରକାରୀଟିଏ ବନେଇବା। କଙ୍କଡ଼ା ପୋସ୍ତ ଦେଇକି ତରକାରୀ ବନେଇବା। ଦେଖନ୍ତୁ କେତେ ବଡ଼ ମୁନିଆ ମୁନିଆ ପୁରା କଣ୍ଟା ହେଇଛି ଦୁଇଟା। ତାର କଣ୍ଟା ବାଜିଲା ମାନେ ଫୋଡ଼ି ହେଇଛି। ଏବେ କଙ୍କଡ଼ାକୁ ସଫା କରିବା। ରିଙ୍କି ପାଇଁ ଆସିଛି ଚିଙ୍ଗୁଡ଼ି। ତ ରିଙ୍କି ଛୋଟ ଛୋଟ ଚିଙ୍ଗୁଡ଼ିକି ସଫା କରିବ, ମୁଁ କଙ୍କଡ଼ାକୁ ସଫା କରିବି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଚିଙ୍ଗୁଡ଼ି, ଫ୍ରେଶ୍ ଅଛି, ଖାଲି ଯାହା ଅଳିଆ ଅଛି ସେଥିରେ, ଆଉ ତାକୁ ବାଛିବାକୁ ପଡ଼ିବ। ଚିଙ୍ଗୁଡ଼ି ଦେଇକି ଗୋଟେ ତରକାରୀ ବନେଇବା ଆଉ କଙ୍କଡ଼ା ଦେଇକି ଗୋଟେ ତରକାରୀ ବନେଇବା। ଆମେ ଏବେ ଦୁଇଟି ଯାକ ଜିନିଷକୁ ଭଲ ଭାବରେ ପରିଷ୍କାର କରିକି ବାଛିଦେବୁ। ଗୋଡ଼ ଗୁଡ଼ିକରୁ କିଛି ରସ ବାହାରିବନି, ଏଇଗୁଡ଼ାକ ଆମେ ତାକୁ ଛିଣ୍ଡେଇ ଦେବା, ଯେମିତି ତା ଭିତରେ ମସଲାଟା ପଶିପାରିବ। ଦେଖନ୍ତୁ, ତା ଗୋଡ଼ ଗୁଡ଼ିକ ଏମିତି ଛିଣ୍ଡେଇ ଦେଲେ ତା ଭିତରେ ମସଲା ପଶିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇ ଖପୁରିଟା ବାଛିବା, କିନ୍ତୁ ତାକୁ ଧୋଇ ସାରିଲେ ପରିଷ୍କାର କରିକି ପରେ ବାଛିବା, ନହେଲେ ସେଥିରେ ଯାହା ଅସନା ଲାଗିଛି ତା ଭିତରେ ପଶିଯିବ। ସେଇଟା ଆଉ ଧୋଇଦେଲେ ଭଲ ଭାବରେ, ତାପରେ ଆଉ ଏଇଟା ଆଉ ଧୁଆ ହେବନି। ଏଇଟାକୁ ଧୋଇ ସାରିକି ଭଲ ଭାବରେ ତାପରେ ଏଇଟା ଖୋଳପାଟାକୁ ଛଡ଼େଇବା। ଦେଖନ୍ତୁ, ଏମିତି କରିକି ଗୋଡ଼ ଗୁଡ଼ା ବାଛି ନେବା। ଏକି ଚିଙ୍ଗୁଡ଼ି ବାଛି ହେଉଛି?
ହଁ।
ହଉ, ଜଲ୍ଦି ଜଲ୍ଦି ହାତ ଚଲା, ନହେଲେ ଆଜି ରୋଷେଇଟି ଡେରି ହେବ।
ହଁ, ଡେରି ହଁ।
କଙ୍କଡ଼ା ରୋଷେଇଟି ଟାଇମ୍ ଲାଗିବ ନା।
ହଁ, ସରିଯିବ ଜଲ୍ଦି ଜଲ୍ଦି।
ଏଇ କଣ୍ଟାଟା ବାଜି ଯାଉଛି। ପୁରା ଗୋଡ଼ରେ ମନେ ପଡୁନି। ଚିଙ୍ଗୁଡ଼ିଟା ହିଁ ଟାଇମ୍ ଲାଗିବ, କଙ୍କଡ଼ାଟା ଜଲ୍ଦି ନା। ରୋଷେଇଟା ବଢ଼ିଆ ସେ ମସଲା କଷେଇକି ବନେଇବା, ଆଉ ସମସ୍ତଙ୍କୁ ଯେମିତି ଟେଷ୍ଟ ଲାଗିବ ଖାଇବା ପାଇଁ। ହେଇଗଲା ପାଣି। କଙ୍କଡ଼ା ଗଛ ସରିଗଲା, ଦେଖି ଚିଙ୍ଗୁଡ଼ି ଗଛ। ଆଉ ଧୋଇଲେ ଖାଲି ଛଡ଼େଇବି ଆଉ ଚୋପାଟା। କଙ୍କଡ଼ା ବଛା ଶେଷ ହେଇଗଲା, ଚିଙ୍ଗୁଡ଼ି ମିଶିକି ବାଛି ନେବୁ। ଖାଲି ନିଶ ସାଲୁ ସାଲୁ ହେଇକି ଅଛି।
ଏଥିରେ ଚିଙ୍ଗୁଡ଼ି କମ୍ ବାହାରିବ।
ଚୋପା ବେଶୀ, ନିଶ
ଚୋପା ବେଶୀ, ନିଶ ବେଶୀ।
ଲାଞ୍ଜ ସହ ବି ପକେଇଦେବ, ନହେଲେ ଯୋଉ ନିକା ଛୋଟ ଥିବ ଲାଞ୍ଜ ସହ ପକେଇଦେବ। ଖାଲି ମୁଣ୍ଡର ଖୋଳପାଟା ଛଡ଼େଇକି। ବାବାରେ, ନିଶ!
ବଡ଼ ବଡ଼ ନିଶ।
ଖାଲି ନିଶ ତାର। ଏଇଟା ଗୋଟେ ମୋଟା ଚିଙ୍ଗୁଡ଼ି। ଦେଖନ୍ତୁ, କଙ୍କଡ଼ାଟାକୁ ଏମିତି କଲେ ପୁରା ଖୋଳପାଟି ତାର ଉଠି ଯାଉଛି। ଧୀରେ ସେ ତାକୁ ଏମିତି ବାହାର କରିଦେବେ ଖୋଳପାଟି। ଖୋଳପାଟି ବାହାରିଗଲା। ଏବେ ତାର ଏଇ ମୁଣ୍ଡଠି ଗୋଟେ ପିତ୍ତ ଭଳିଆ ଅଛି, ତାକୁ କାଢ଼ିବାକୁ ପଡ଼ିବ। ଏଟାକୁ ଫୋପାଡ଼ି ଦେବା। ତାପରେ ତାର ଏଇ ଦୁଇ ସାଇଡ଼୍ରେ ଏମିତି ଚେର ଭଳିଆ ଅଛି, ଏଗୁଡ଼ାକ ଏମିତି ସଫା କରିନେବା। ତାକୁ ଯଦି ଆଗ ସଫା କରିକି ଭଲରେ ତାପରେ ଧୋଇବା, ତାପରେ ସେ ଏରା ସବୁ ପଳେଇବ ମସଲା, ତ ଝୋଳରେ ଆଉ ମସଲା ରହିବନି। ଦେଖ, ହେଇଗଲା। ଏଠି ତାକୁ ଆଉ ଥରେ ଟିକେ ଟିକେ ଏମିତି ଧୋଇଦେବା। ପରିଷ୍କାର କରିକି ଧୋଇ ସାରି କେମିତି ବାଛିଲେ ଠିକ୍ ହେବ। ଦେଖନ୍ତୁ।
ତାର କେତେ ମସଲା ରହିଲା, ଏବେ ତାକୁ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ନେଇକି ଆସିଯାଇଛି। କଙ୍କଡ଼ାକୁ ମଧ୍ୟ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇକି ଆସିଗଲି। ଏବେ ଚିଙ୍ଗୁଡ଼ି ଟିକେ ଆମେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ସେଥିରେ ଦେଇଦେବା ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ଗୋଳେଇକି ରଖିଦେବା।
ଦେଖନ୍ତୁ, ଆଳୁଟିକୁ ଏମିତି ଚୋପା ଛଡ଼େଇ ନେବା, ତାପରେ ତାକୁ ଦୁଇ ଫାଳ କରିଦେବି।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ପଚେଇକି ଲାଲ କରିକି ଭାଜି ନେବା। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ଲାଲ ହେଇକି ପାଚିଗଲା। ଏବେ ଆମେ ସେଇ ତେଲରେ କଙ୍କଡ଼ାକୁ ହାଲକା ଭାଜି ନେବା। କଙ୍କଡ଼ାରେ ଏବେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ାଟି ଭଲ ଭାବରେ ପାଚି ଯାଇଛି ଆଉ ପେଟଟି ମଧ୍ୟ ତାର ଏକଦମ ଭଲ ଭାବରେ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, କଙ୍କଡ଼ା ଭଜାଟି ଏକଦମ ରେଡ଼ି। ଦେଖନ୍ତୁ, କଙ୍କଡ଼ା ତରକାରୀଟି ବନାଇବା ପାଇଁ ନେଇଛି ପିଆଜ, ପୋସ୍ତ, କସ୍ତୁରୀ ମେଥି ପତ୍ର, ଲୁଣ, ଗୋଟା ମସଲା, ଟମାଟୋ, ଚଟୁଆଣି ମଞ୍ଜି ଗୁଣ୍ଡ, ଅଦା ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଇଏ ହେଲା ଆମର ଗରମ ମସଲା ଗୁଣ୍ଡ, ଆଉ ତା ସାଙ୍ଗରେ ସୋରିଷ ତେଲ। ତ ଏଇ ସାମଗ୍ରୀକି ନେଇକି ବନେଇବି ମୁଁ କଙ୍କଡ଼ା ତରକାରୀଟି।
ଅଦା ରସୁଣକୁ ବାଟି ନେବି।
କଡ଼େଇ ଗରମ ହେଇଗଲାଣି। ଏବେ କଙ୍କଡ଼ା ତରକାରୀଟି ଆରମ୍ଭ କରିବା। ସେଥିପାଇଁ ନେଇଯିବା ସୋରିଷ ତେଲ। ଏବେ ସେଥିରେ ଗୋଟା ମସଲା ଦେଇଦେଲି। ଏବେ ସେଥିରେ ଦେବା ଆମେ କଟା ପିଆଜ। ପିଆଜରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଲାଲ କରିକି ପଚେଇ ନେବା। ରିଙ୍କି, କଙ୍କଡ଼ା ବାସ୍ନାଟା କେମିତି ହେଉଛି? ବଢ଼ିଆ ହଉନି? ବାସ୍ନାଟା ପୁରା ଆସୁନି, ଭଜା ସ୍ମେଲଟା? ତତେ ଲାଗୁଛି ନା ଆଜି ତରକାରୀଟା ବଢ଼ିଆ ହବ ବୋଲି?
ବଢ଼ିଆ। ପୋସ୍ତକୁ ବାଟି ନେବି।
ଦେଖନ୍ତୁ, ପିଆଜଟି ପାଚି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ବଟା। ଏବେ ତାକୁ ଭଲରେ କଷେଇବା। ଦେଖନ୍ତୁ, ପିଆଜ ଅଦା ରସୁଣଟି ଭଲ ଭାବରେ କଷେଇ ହେଇଯାଇଛି। ଆମେ ସେଥିରେ ଦେଇଦେବା ବଟା ହେଇ ରଖା ହେଇଥିବା ପୋସ୍ତକୁ। ପୋସ୍ତକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର, ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ।
କଟା ଟମାଟୋ। ତାକୁ ଦେଇକି ଭଲ ଭାବରେ ଗୋଳେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମସଲାଟି ଏକଦମ ଲାଲ ହେଇକି ଭଲ ଭାବରେ ପାଚିଗଲାଣି। ଏବେ ଆମେ ସେଥିରେ ଭଜା କଙ୍କଡ଼ା, ଭଜା ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଧୀରେ ଧୀରେ କରିକି ତାକୁ ଗୋଳେଇବା। ଦେଖନ୍ତୁ, କଙ୍କଡ଼ା କଷାଟି ଏକଦମ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ତାକୁ ଜାଳ ଦେଇକି ଭଲ ଭାବରେ ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ତରକାରୀ ଏକଦମ ରେଡ଼ି ହେଇଛି। ତାକୁ କାଢ଼ି ନେବା। ବାସ୍ନାଟା ବଢ଼ିଆ ଆସୁଛି ଜାଣିକି। ଏବେ ସେଥିରେ ଦେଇଦେବା ଆମେ କିଛି ଚଟଣି ପତ୍ରକୁ। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେକେଣ୍ଡ ରୋଷେଇଟି ଆରମ୍ଭ କରିବା। ତ ତା ପାଇଁ ନେଇଯିବା କିଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚିଙ୍ଗୁଡ଼ିକୁ। ଏବେ ତାକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟି ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଥାଳିକି କାଢ଼ି ନେବି। ସେଇ କଡ଼େଇରେ ଆମେ ଆଉ କିଛି ତେଲ ନେଇଯିବା। ଏବେ ସେଇ ତେଲରେ ଏଇ ବାଇଗଣ ଗୁଡ଼ିକୁ ଭାଜି ନେବା। ବାଇଗଣରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଲକା ଲୁଣ ଦେବା। ଏବେ ତାକୁ ଭଲରେ କଷେଇକି ଲାଲ କରିକି ଭାଜି ନେବା। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ିକୁ ଏମିତି ଭାଜି ନେଲି। ତାକୁ ଏବେ ମୁଁ କାଢ଼ିଦେବି ଥାଳିକି। ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି, କେତେ ନରମ ବାଇଗଣଟି, ଖାଇବା ପାଇଁ ମଧ୍ୟ ଏକଦମ ଟେଷ୍ଟ ଲାଗିବ। ତାତିଛି ଟିକେ ନା? ତ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭଜାରୁ ଏମିତି କରିକି ଭଲ ଭାବରେ ଚୋପା ଆମେ ଛଡ଼େଇ ନେବୁ। ତାତିଛି ଟିକେ ବାଇଗଣ ଭଜାଟା ଜୋରେ। ଏମିତି ଉଠେଇଦେଲେ ଉଠି ଯାଉଛି ନା?
ଉଠି ଯାଉଛି ପୁରା।
ବଢ଼ିଆ ସେ। ବଢ଼ିଆ ସେ ଛାଡ଼ି ଯାଉଛି, କିନ୍ତୁ ବାମ୍ଫ ବାହାରୁଛି, ହାତ ତାତି ଯାଉଛି। ଏକଦମ ଗରମ ଅଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଶୁଖିଲା ଲଙ୍କା ଆଉ କିଛି ସୋରିଷକୁ। ସୋରିଷଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜକୁ। ଆମେ ପିଆଜରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ପାଚିଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ଚଟଣି ମଞ୍ଜି ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ। ଏବେ ମସଲା ଟିକେ ଭଲ ଭାବରେ ମିଶାଇ ନେଇଛି। ସେଥିରେ ଦେଇଦେବି କିଛି କଟା ଟମାଟୋକୁ। ଏଥିରେ ଆମେ ଅଦା ରସୁଣ କିଛି ବି ଦେବାନି।
ଆକୁ ଖାଲି ପିଆଜରେ ହିଁ ବନେଇବା। ଏବେ ତାକୁ ଭଲରେ ଗୋଳେଇ ନେବି। ଦେଖନ୍ତୁ, ଏବେ ମସଲାଟି ଏକଦମ ରେଡ଼ି ହେଇଯାଇଛି। ଏବେ କଞ୍ଚା ଟମାଟୋକୁ ସେମିତି ଟିକେ ଟିକେ କଞ୍ଚାଳିଆ ରଖିବା, ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ଦେଇଦେବା ଚଟଣି ପତ୍ରକୁ। ଏବେ ସେଥିରେ ଆମେ ଦେଇଦେବା ଭଜା ବାଇଗଣକୁ ଆଉ ଚିଙ୍ଗୁଡ଼ିକୁ। ଏକା ସାଙ୍ଗରେ ତାକୁ ଭଲ ଭାବରେ ଛେଚି ନେବା। ଏମିତି କରିକି ଭଲ ଭାବରେ ତାକୁ ଛେଚିକି ମିଶାଇ ନେବା। ବାଇଗଣଟିକୁ ଏମିତି କରିକି ଭଲ ଭାବରେ ଛେଚି ନେବା। ବାସ୍ନା ହେଲା ନା? ବାଇଗଣ ଭଜାଟା ତ ବହୁତ ବଢ଼ିଆ ଲାଗିବ ଆଜି ଏଇଟା ଖାଇବା। ଦେଖନ୍ତୁ, ବାଇଗଣ ଚୋଖାଟି ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବାସ୍ନାଟା ବଢ଼ିଆ ହେଉଛି ନା ରିଙ୍କି? ଏଇଟା ହିଁ ଗୋଳେଇକି ଭାତ ଖାଇଦେବ। ଦେଖନ୍ତୁ, ବାଇଗଣ ଚୋଖାଟି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବାକୁ ବାଢ଼ିବା। ଆଜି ବାଇଗଣ ଚୋଖାକୁ ହେଇଛି କଙ୍କଡ଼ା ତରକାରୀ। ଖାଇକି କହିବ କ'ଣ ହେଇଛି ସବୁ। ପ୍ରଥମେ ଚୋଖାଟା ଦେଉଛି। ଖା ରାମ, ଏଇଟା ହିଁ ସବୁଠୁ ଟେଷ୍ଟି ଡିସ୍ ହେଇଥିବ। ହେଲା, ଚାଖିବ କ'ଣ ହେଇଛି। ରିଙ୍କି, ବାଇଗଣଟା ଖାଇକି କହ କ'ଣ ହେଇଛି। ବାସ୍ନା ତ ଏକ ନମ୍ବର ବଢ଼ିଆ ହେଇଛି।
ପୁରା ଟେଷ୍ଟି ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରୁଟି ସାଙ୍ଗେ ଭଲ ଲାଗିବ ନା?
ବହୁତ ବଢ଼ିଆ ଲାଗିବ।
ବାଇଗଣ ଭଜା ହେଇକି ଚୋଖା ହେଇଛି। ଏବେ କଙ୍କଡ଼ା ତରକାରୀ କରିକି।
ଖାଲି ବାଇଗଣ ଚୋଖା ଏମିତି ଭାତ ଖାଇ ହେଇଯିବ।
କଙ୍କଡ଼ା ଝୋଳ ଚାଖ କ'ଣ ହେଇଛି। ରାଜା, ବାଇଗଣ ଚୋଖା କେମିତି ଲାଗୁଛି କୁହ?
ବାଇଗଣ ଚୋଖାରେ ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ରାମ, କଙ୍କଡ଼ା ତାର ଗୋଡ଼ ସେ ଚୁମିକି ଖାଇବ।
ବାଇଗଣ ଚୋଖାଟା ଭଲ ହେଇଛି।
ତୋ ଆଡ଼େ ଡାଳ ଚିନି ଯାଇଛି।
କଙ୍କଡ଼ାଟା ବି ବହୁତ ବଢ଼ିଆ ହେଇଛି।
ହଁ, କଙ୍କଡ଼ାର ମସଲାଟା ହିଁ ଟେଷ୍ଟ, ଗ୍ରେଭିଟା ନା
ସବୁ ଇଏ ମିଶି ଯାଉଛି।
କେମିତି ହେଇଛି କଙ୍କଡ଼ାଟା?
କଙ୍କଡ଼ାଟା ଆଜ୍ଞା ବହୁତ ବଢ଼ିଆ ହେଇଛି।
କେମିତି ଲାଗୁଛି ତତେ?
ବଢ଼ିଆ ହେଇଛି।
କଙ୍କଡ଼ା ତରକାରୀ?
କଙ୍କଡ଼ା ତରକାରୀ ବହୁତ ଭଲ ହେଇଛି।
ଆଉ ଚୋଖାଟା?
ଚୋଖାଟା ତାଠୁ ସୁପର।
ଲାଗୁଛି ଗୋଡ଼?
କଙ୍କଡ଼ାଟା ଭଲ ହେଇଛି।
ସାଙ୍ଗମାନେ, ଆମର ଆଜିର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି। କଙ୍କଡ଼ା ତରକାରୀ ସାଙ୍ଗରେ ବାଇଗଣ ଚୋଖା। ବାଇଗଣକୁ କେବେ ଏମିତି ଭାଜିକି ଚୋଖା କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ।